ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣି ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ସରକାରଙ୍କୁ କାର୍ଯ୍ୟ କରିବାକୁ ଗତ 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ଏଯାଏ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇନଥିବା ସଂଘ ଅଭିଯୋଗ କରିଛି। ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଲାଣି, କିନ୍ତୁ ଏବେ ବି ବିନା ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ଦେଖାଦେଉଛି। ଏପଟେ ଚାକିରି ପାଉନାହାନ୍ତି ଆଶାୟୀ ଶିକ୍ଷକ, ସେପଟେ ସ୍କୁଲରେ ଶିକ୍ଷକ ଅଭାବ। ତେଣୁ ମେରିଟ୍ ଲିଷ୍ଟ କାୟମ ରଖି ସରକାର ପଦକ୍ଷେପ ଯେପର୍ଯ୍ୟନ୍ତ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ବସି ରହିବାକୁ ଜିଦ୍ ଧରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାରଣ ଯାହା ଦାବି ରହୁଛି ଏମାନଙ୍କର କି ଗୋଟେ ପଟେ ସ୍କୁଲ ଖୋଲି ସାରିଲାଣି, ସେପଟେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରୁନାହିଁ। କ'ଣ ରହୁଛି ଦାବି ଜାଣିବା। ଆମ ସହିତ ଶ୍ରୀମା ଯୋଡ଼ି ଯାଇଛନ୍ତି ଲୋୟର ପିଏମଜିରୁ। ଶ୍ରୀମା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଦାବି ବର୍ତ୍ତମାନ ସମୟରେ କ'ଣ ରହୁଛି? ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାନ୍ୟବର ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଏଯାଏ କାର୍ଯ୍ୟକାରୀ କରାଯାଇ ପାରିନାହିଁ ଠିକ୍ ଭାବେ, ସିଏ ଦାବି ନା ତା ବାଦ ବି କିଛି ଅନ୍ୟ ଦାବି ରଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ସେମାନେ ଦାବି କରି ଆସିଥିଲେ, ସେଇ ଦାବି ଅନୁଯାୟୀ ଏହି ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଗତ 18 ତାରିଖର ରାୟ ଆଧାରରେ କୁହାଯାଇଛି ଯେ କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ସେମାନେ ପର୍ଯ୍ୟାୟକ୍ରମେ ନିଯୁକ୍ତି ପାଇବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟକ୍ଷମ ହୋଇପାରୁନି ସେଇ ରାୟ। ତେଣୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏଯାଏ ସରକାରଙ୍କ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନି, ଯାହାକୁ ନେଇ ବର୍ତ୍ତମାନ ଓଜେଟା ତଥା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବର୍ତ୍ତମାନ ଲୋୟର ପିଏମଜିରେ ଅହୋରାତ୍ର ଧାରଣା ଦାବି କରି ବର୍ତ୍ତମାନ ଏଠାରେ ବସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହେବା। କିଛି ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେଇଥିଲେ ଏବଂ ତାପରେ କୋର୍ଟ ପର୍ଯ୍ୟନ୍ତ ଧାଇଁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ଭର୍ଡିକ୍ଟ ଆସିସାରିଛି କାର୍ଯ୍ୟକାରୀ ହେଇପାରୁନି ବୋଲି ଅଭିଯୋଗ ଆଣିଛନ୍ତି ଆପଣମାନେ।
ଦେଖନ୍ତୁ, ଦୀର୍ଘ ଦିନ ଯୋଉ ମାନେ ଆଇନଗତ ଯୋଉ ବ୍ୟବସ୍ଥା ଭିତରେ ନିଯୁକ୍ତି ପ୍ରକ୍ରିୟା ଫସି ରହିଲା ପରେ ବି ଆମେ କୋର୍ଟରେ କେସ୍ ଜିତିଲୁ। 18 ତାରିଖ ଦିନ ଭର୍ଡିକ୍ଟ ପ୍ରକାଶ ପାଇଲା, ରାୟ ପ୍ରକାଶ ପାଇଲା। କିନ୍ତୁ ରାୟ ପ୍ରକାଶ ପାଇଲା ପରେ ବି କୌଣସି ପ୍ରକାର ତ୍ୱରାନ୍ୱିତ ହେଲା ନାହିଁ କାର୍ଯ୍ୟ। ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ଫାଇଲ କୋଉଠି ଅଟକୁଛି, କିଏ ସାଇନ୍ କରୁନାହାନ୍ତି, କିଏ ଆପ୍ରୁଭ କରୁନାହାନ୍ତି, ଯୋଉଥିପାଇଁ କି ନିଯୁକ୍ତି ପ୍ରକ୍ରିୟାଟା ଆଗକୁ ବଢି ପାରୁନାହିଁ।
ପ୍ରଥମ ପର୍ଯ୍ୟାୟ ପାଇଁ କୁହାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ରହିଥିଲା ତାକୁ ପ୍ରଥମେ ଦେବା ପାଇଁ କୁହାଯାଇଥିଲା କୋର୍ଟଙ୍କ ପକ୍ଷରୁ। ସେସବୁ କେତେ ତ୍ୱରାନ୍ୱିତ ହେଇଛି ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, କୋର୍ଟ ସେଥିରେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ପରେ ଯୋଉମାନେ ଜଏନ୍ କରିବେନି ବା ନ ଜଏନ୍ କରିବେନି, ତାଙ୍କ ପ୍ରତିବଦଳରେ ଯୋଉ ପୋଷ୍ଟ ଫାଙ୍କା ପଡ଼ିବ ସେମାନଙ୍କୁ ପୂରଣ କରାଯାଉ। ତ ପ୍ରଥମ ପର୍ଯ୍ୟାୟ ନିଯୁକ୍ତି, ପ୍ରଥମ ପର୍ଯ୍ୟାୟର ମେରିଟ ଲିଷ୍ଟ ଏଯାଏ ପ୍ରକାଶ ପାଇଲାନି, ଯୋଉଟା ସବୁଠାରୁ ବେଶୀ ଦୁଃଖ ଲାଗୁଛି ଯେ କୋର୍ଟ ରାୟ ଅଲରେଡି 18 ତାରିଖଠୁ ପ୍ରକାଶ ପାଇଲାଣି, 22 ଦିନ ବିତିଗଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ତତ୍ପରତା ନାହିଁ। ସରକାର ନିଜେ କହୁଛନ୍ତି ଯେ ବିଦ୍ୟାଳୟରେ ଶିକ୍ଷକ ପଦବୀ ନାହିଁ, ଫାଙ୍କା ପଡ଼ିଛି। ଆମେ ଗଣମାଧ୍ୟମରୁ ଶୁଣୁଛୁ କିନ୍ତୁ ଯେ ବହୁତ ପଦବୀ ଫାଙ୍କା ପଡ଼ିଛି। ତାପରେ
ନିହାତି ଭାବରେ ଯେମିତି ଗୋଟେ ଦେଖୁଛେ ଯେ ଗୋଟେ ପକ୍ଷରେ ସ୍କୁଲରେ ଶିକ୍ଷକ ନାହାନ୍ତିର ଅଭିଯୋଗ ଘନ ଘନ ଆସୁଛି, କିନ୍ତୁ ଏପଟେ ଶିକ୍ଷକମାନେ ଚାକିରିର ଅଭାବ ଦେଖାଯାଉଛି ବୋଲି କହୁଛନ୍ତି। ମ୍ୟାଡାମ, ଆପଣମାନେ ଯେତେବେଳେ ରାଜରାସ୍ତାକୁ ପୂର୍ବରୁ ମଧ୍ୟ ଓହ୍ଲାଇଥିଲେ, ସେତେବେଳେ ଦାବି ରହିଥିଲା ଯେ ଯେଉଁ ଡିଷ୍ଟ୍ରିକ୍ଟ ମେରିଟ ଲିଷ୍ଟ ଅଛି ତାକୁ ହଟେଇ ରାଜ୍ୟସ୍ତରୀୟ ମେରିଟ ଲିଷ୍ଟ କରାଯାଉ। କୋର୍ଟ ମଧ୍ୟ ସେ ରାୟ ଦେଲେ, କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କର କଣ ସମସ୍ୟା ହେଲା ଯେ ଆଜି ରାଜରାସ୍ତାକୁ ଆସିଲେ?
ଦେଖନ୍ତୁ, ଆପଣ ତ ଏ ପର୍ଯ୍ୟନ୍ତ ଜାଣିଛନ୍ତି, ଯୋଉ ପର୍ଯ୍ୟନ୍ତ କେସ୍ ମ୍ୟାଟରରେ ଆପଣ ଜାଣିଛନ୍ତି, ଫାଷ୍ଟ ବେଞ୍ଚର ଯୋଉ ରାୟ ଆସିଥିଲା ସେ ରାୟଟା ବିଲକୁଲ ଉପଯୁକ୍ତ ନଥିଲା, ସେଟା ଗୋଟେ ପ୍ରକାର କଳା ପ୍ରଥା ଥିଲା।
ବର୍ତ୍ତମାନ ଆପଣମାନଙ୍କର କଣ ଦାବି ରହିଛି?
ବର୍ତ୍ତମାନ ଦାବି ରହୁଛି ଯେ ଆମର ଯେହେତୁ ଡିଭିଜନ ବେଞ୍ଚରେ ରାୟ ଆସିଛି, ଷ୍ଟେଟ ମେରିଟ ଅନୁଯାୟୀ ଆମର ପୋଷ୍ଟିଂ ଦିଆଯିବ। ଯେତିକି ମେରିଟ ଷ୍ଟୁଡେଣ୍ଟ ଥିଲେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ସେମାନଙ୍କ ପୋଷ୍ଟିଂ ପରେ ଯେତିକି ଆମର ଆଉ ପୋଷ୍ଟ ଫାଙ୍କା ରହିବ ସେ ପଦବୀକୁ ପୂରଣ କରିବା ପାଇଁ।
ପୂର୍ବରୁ ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ଆପଣଙ୍କ ସହିତ ମଧ୍ୟ ଅନେକ ଜଣ ଆସିକି ଆପଣଙ୍କ ସହିତ ସମର୍ଥନ ଦେଇଥିଲେ, ଆପଣଙ୍କ ପାଖରେ ବସିଥିଲେ, କିନ୍ତୁ ଆଜି ଆପଣମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ଏଇ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି, ଏମିତି ଏକ ଅଭିଯୋଗ କାହିଁକି ଆଣିଛନ୍ତି?
ଆମର ଅଭିଯୋଗ ତ ସେଇଥିପାଇଁ ନା, ଏପର୍ଯ୍ୟନ୍ତ ଆମ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ କରାଯାଉ ନାହିଁ।
ଏପର୍ଯ୍ୟନ୍ତ ହେଲାଣି ଆମ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯାଉ ନାହିଁ ଏବଂ ଆମେ ଅପେକ୍ଷା ପରେ ଅପେକ୍ଷା କରିଚାଲିଛୁ ମାସ ପରେ ମାସ। ଏମିତିକି ଆଉ କିଛି ଦିନରେ ଗୋଟେ ବର୍ଷ ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ନିହାତି ଶ୍ରୀମା, ଏବଂ ବର୍ତ୍ତମାନ ସମୟରେ ନିଜର ଦାବି ରଖୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ବାରମ୍ବାର ଶିକ୍ଷକ ଆସିକି ରାଜରାସ୍ତା ଉପରେ ବସୁଛନ୍ତି ଭିନ୍ନ ଭିନ୍ନ ଦାବି ନେଇ ଏବଂ ଏ ଚିତ୍ର ଯୋଉଠି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ସରକାର ଆପଣମାନେ ତ ଜାଣିଥିବେ ନା।
ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ି ହେଇଥିବାରୁ ଆଲୋଚନା ପାଇଁ।